Hello friend, good morning. Happy life with ମନର ଅଡ଼ିଓ ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପା ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ଟାଇମ୍ ହେଇଗଲାଣି 9:40। ଏବେ ଟିନା ଗଲା, ତାକୁ ଚା କରିକି ଦେଲି, ସେ ପିଇକିରି ଗଲା। ତା ବାସନପତ୍ର ମାରି ଦେଇକିରି ସେ ଯାଇଛି। ମୁଁ ଯାଉଛି ଖାଇବି, ଭୋକ ହେଲାଣି। ମାନେ ଖରା ଆଜି ନାହିଁ ଆମର ଏଠି, ଟିକେ ମେଘୁଆ ମେଘୁଆ କରିଛି। ସେ ଡବା ଫବା ଧୋଇଥିଲି, ବୋଟଲ ସବୁ ଜିନିଷ ଯାହା ସରେ ନା ଟିକେ ଧୋଇଦିଏ, ଡିସ୍ ୱାସରରେ ପକେଇଦିଏ, ନହେଲେ କାଚ ଫାଚ ଡିସ୍ ୱାସରରେ ପକେଇକିରି ସଫା କରେ। ହେଲେ ବି ଟିକେ ଖରାରେ ଦେଲେ ଟିକେ ଯେଉଁ ଭଲ ଲାଗେ ନା। ଆଜି ଅପେକ୍ଷା କରିଛି, ସବୁ ବାହାରେ ରଖିଦେଇଛି, ମାନେ ଖରା ହେଲେ ବାହାରେ ଖରାରେ ଦେବି। ଏବେ ଟିକେ ଟାଇମ୍ ଅଛି ମୋ ପାଖରେ, ମାନେ ଏବେ 10:30 ଯାକେ ତ କମ୍ ସେ କମ୍ ଟାଇମ୍ ଅଛି। ଆଜି ଟିଫିନରେ ହେଇଛି ମୋର ଇଡ଼ଲି, ମାନେ ରାୱା ଇଡ଼ଲି, ସୁଜି ଇଡ଼ଲି। ରିୟାକୁ ଦେଇଛି ଟିଫିନ୍ ଆଉ ଚଟଣି। ଆଜି ବୁଟ ଡାଲି ଚଟଣି କରିଛି। ବୁଟ ଡାଲି, କଞ୍ଚା ବୁଟ ଡାଲି ଭାଜିକିରି ସେ ଚଟଣି କରିଛି। ଭୋକ ଲାଗିଲାଣି, ଆଗ ଖାଇଦିଏ, ତାପରେ ପୁଣି ଅନ୍ୟ କାମ କରିବି। କାମ ତ କରୁଥିବ କହିଲେ ନା ସରିବନି। ଦିନେ ଦିନେ ଲାଗେ କିଛି କାମ କରିବିନି, ବସିଥିବି ଚୁପଚାପ। ବସି ହୁଏ ନା, କାମ ତ କରିବାକୁ ପଡ଼ିବ ନା ଯେମିତି ହେଲେ। ଟାଇମ୍ ଆଜି ହେଇଗଲାଣି 11:10 ଖଣ୍ଡେ ହେଲାଣି। ମୁଁ ଯାଉଛି ରୋଷେଇ କରିବି। ଯେଉଁ ଡାଲି ଫାଲି ଭାଜିକି ରଖିଦେଇଛି, ବତୁରେଇ ଦେଇଛି ଧୋଇକିରି। ଏବେ ମନେ ପଡ଼ିଲା କପଡ଼ାଟା ଶୁଖେଇ ଆସେ, ତାପରେ ଗଲେ ରୋଷେଇ କରିବି। ତଳକୁ ଦେଖୁଥିଲି କାଲି କ'ଣ ନା ପୂଜା ସାରିକିରି ଯେଉଁ ପାଣି ବାହାରକୁ ପକାଇବା ପାଇଁ ଆସିଲି, ତଳକୁ ଦେଖିଲା ବେଳକୁ ପୁରା ଲମ୍ବା ଗୋଟେ 2 ମିଟର ଖଣ୍ଡେ ଲମ୍ବା ହେବ ସାପଟେ, ଜଷ୍ଟ ଆମ ଏଇ ରୋଷେଇ ଘର ପାଖରେ ଅଛି ତଳେ। ଟିନାକୁ ଡାକି, ଟିନା ଉପରୁ ପୋଛୁଥିଲା। ଟିନା, କିତନା ବଡ଼ା ସାପ, ସେ ପୁରା ଦୌଡ଼ିଲା ଦେଖିବା ପାଇଁ। ଆଗ ଯାଇକିରି ତଳ ଡୋରଟା ଖାଲି ଏମିତି ଆଉଜେଇ ଦେଇଥିଲା। ଆଗ ତଳ ଡୋର ବନ୍ଦ କରିକିରି ଆସିଲା, ତାପରେ ଦେଖିଲୁ ସେ ଯେଉଁ ଘାସ ଭିତରେ ଲୁଚି ବି ଗଲା ନା, ମାନେ ଘାସରେ ଲୁଚିଲା, ଜଣା ବି ପଡ଼ିଲାନି। ପୁଣି 5 ମିନିଟ୍ ଖଣ୍ଡେ ପରେ ସେ ବାହାରିକିରି ସେପଟ ସାଇଡ଼କୁ ଗଲା। କାଲି ଯେହେତୁ ଦେଖିଛି, ମାନେ ଯେତେବେଳେ ଉପରକୁ ଛାତକୁ ଗଲେ ନା ନଜରଟା ସେଇଠି ପଡ଼ୁଛି, କାଳେ ସେଠି ପୁଣି ଅଛି କି ସାପଟା। ଲାଗେ ନା, ଯେଉଁଠି ଦେଖିଥିବ ଯେଉଁ ଜିନିଷଟା, କେତେଦିନ ଯାକେ ଲାଗେ ଯେ ସେଇଠି ପୁଣି ଅଛି ସେଇଟା। ଆଗ ଭାତଟା ବସେଇଦିଏ। ଏଇ ଲାଇଟରଟା ନା ମଝିରେ ଆମାଜନ, ସରି, ମିଶୋରୁ ମଗେଇଛି। ହେଇଗଲାଣି 10-12 ଦିନ, କିନ୍ତୁ ବଢ଼ିଆ କାମ ଦେଉଛି। ମାନେ ଚାର୍ଜେବଲଟା, ଗୋଟେ ଚାର୍ଜିଂ ମାନେ ଗୋଟେ କେବୁଲ୍ ଦେଇଛି ଛୋଟଟେ, ଏଇଠି ଅଛି ତାର ଚାର୍ଜ ପାଇଁ। କିନ୍ତୁ ଆଣିଲା ଦିନଠୁ କେବେ ଚାର୍ଜ ହେଇ ମାନେ ଦରକାର ହେଇନି। ଏଇଠି ଅଛି ଚାରିଟା ଲାଇଟ୍, ଦେଖନ୍ତୁ, ଏମିତି କଲେ ନା, ମାନେ ଗୋଟେ ସରିଛି, ଆଉ ତିନିଟା ଲାଇଟ୍ ଅଛି। କମିଗଲା ଚାର୍ଜ ବସେଇବ କରିବା ପାଇଁ। ଏବେ ଆସିଲି ରୋଷେଇ କରିବା ପାଇଁ। ଆଜି ନା ସତ କହିବାକୁ ଗଲେ ପରିବା ପତ୍ର କିଛି ନାହିଁ, ଖାଲି ଗୋଟେ ଅମୃତଭଣ୍ଡା ଅଛି, କଖାରୁ ଅଛି, କ୍ୟାପ୍ସିକମ୍ ଅଛି। କ'ଣ କରିବି? ମାନେ କାଲି ସନ୍ଧ୍ୟାବେଳେ ମାର୍କେଟ ଯିବାର ଥିଲା, କିନ୍ତୁ ଘଡ଼ଘଡ଼ି ଜୋର, ମାନେ ସନ୍ଧ୍ୟାବେଳେ ନା ଇଏ ଆସିଲେ ଲେଟ୍ରେ। କାଲି ହଜବେଣ୍ଡ ଆସିଲେ 7:30, 7ଟା ବେଳକୁ ଆସିଲେ। ମୋତେ 5:30 ବେଳକୁ ଫୋନ୍ କଲେ, ଆଜି 5:45 ବେଳକୁ ଯେ ଆଜି ଆମେ ଟିକେ ଲେଟ୍ରେ ବାହାରିବୁ, ମିଟିଂ ଅଛି। ବୋଲେ ଆସିଲେ ଯିବି, ବ୍ଲାଉଜ୍ ଟେଲର ପାଖକୁ ଯିବି, ଆଉ ମାନେ ପରିବାପତ୍ର ଧରିକିରି ଆସିବୁ। ଲଙ୍କା ବି ନାହିଁ ଘରେ, କଞ୍ଚା ଲଙ୍କା ବି ସରିଯାଇଛି ସବୁ। ଆସିଲେ 7ଟା ବେଳକୁ, ଆସିଲା ବେଳକୁ ନା ବିଜୁଳି ଘଡ଼ଘଡ଼ି ଜୋର ମାରୁଛି। ମୁଁ କହିଲି ନାଇଁ, ଏତେ ଏମର୍ଜେନ୍ସି ନାହିଁ, ଯିବାନି ଥାଉ, ଆଉ ଗଲୁନି। ଆଜି କ'ଣ ରୋଷେଇ କରିବି ସେଥିପାଇଁ ଚିନ୍ତା ଲାଗୁଛି। ମୁଗ ଡାଲି ଟିକେ ଭାଜୁଛି, ଅମୃତଭଣ୍ଡା ପକେଇକିରି ମୁଗ ଡାଲି ଟିକେ କରିଦେବି ଭାବୁଛି। ଆଉ ତା ସହିତ କିନ୍ତୁ ରିୟା ଖାଇବା ପାଇଁ କିଛି ନାହିଁ। ଅଣ୍ଡା ଫଣ୍ଡା ଥିଲେ ବି ନା ରିୟାକୁ କରିକିରି ଗୋଟେ ଦେଇଦେଲେ ସେ ତାର ଖାଇଦିଏ। କିନ୍ତୁ ଆଜି ମାନେ ଅଣ୍ଡା ବି ସରିଯାଇଛି। ଜଣେ ଫ୍ରେଣ୍ଡ କହିଥିଲେ, ଆପଣ ଜିନିଷ ଖାଲି କିଣୁଛନ୍ତି, ୟୁଜ୍ କରୁନାହାନ୍ତି। ନାଇଁ ଫ୍ରେଣ୍ଡ, ମୁଁ ଯାହା ବି କିଣେ ନା ସେଇଟା ମୋ ନିଜ ୟୁଜ୍ ପାଇଁ କିଣେ। ମୁଁ ତ ଭିଡ଼ିଓ କରିବା ପାଇଁ କିଣେନି ନା। ମୋର ଦରକାର ହୁଏ, ମୋତେ ଲାଗେ ହଁ ଏଇଟା ଦରକାର, ଭଲ ଜିନିଷ, ତାହେଲେ ଆପଣମାନଙ୍କ ସହିତ ମୁଁ ସେୟାର କରେ। ଆଉ ନିଜ ପଇସା ଦେଇକରି କିଣୁଛି ମାନେ ମୋ ୟୁଜ୍ ଜିନିଷ ହିଁ କିଣିବି।
ପଇସାଟା ସମସ୍ତଙ୍କର ସେଇ କଷ୍ଟ କରିକିରି ହିଁ ଆସେ, କାହାକୁ ତ ସେମିତିରେ ମିଳିଯାଏନି ପଇସାଟା। ସେଇଥିପାଇଁ ମୁଁ ଭାବି ଚିନ୍ତିକିରି ନା ମୋତେ ଯଦି ଦରକାର ହୁଏ ମୁଁ କିଣେ, ନହେଲେ କିଣେନି। ଯେମିତି ମୋର ଭାତ ଗାଳିବାଟା ମୋର ରେଗୁଲାର ୟୁଜ୍ ହେଉଛି, କାହିଁକିନା ଇଆଡ଼େ ରୋଷେଇ ଅନ୍ୟ କାମରେ ବ୍ୟସ୍ତ ଥିଲାବେଳେ ନା ସେଇଥିରେ ଭାତଟା ଗାଳିବା ପାଇଁ ଛାଡ଼ି ଦେଇକିରି ମୁଁ ମୋର ଯାହା ଅନ୍ୟ କାମ କରେ। ଗ୍ୟାସ୍ ସେଭର୍ ହେଲା, ଗ୍ୟାସ୍ ସେଭର୍ ହଁ କହିପାରିବି, ଛୋଟ ଡେକ୍ଚି ହେଲେ ଏତେ ମୁଁ ଆଭଏଡ଼ କରେ, କିନ୍ତୁ ବଡ଼ ଡେକ୍ଚି ହେଲା କି ତାୱା ହେଲା ମାନେ ମୁଁ ନିହାତି ୟୁଜ୍ କରେ। ସେଇଥିପାଇଁ ଯାହା ବି କିଣେ ନା ମାନେ ଘର ୟୁଜ୍ ପାଇଁ ହିଁ କିଣେ, ମୁଁ ସେମିତି କିଣେନି। କିଣିକିରି ମାନେ ଷ୍ଟୋର୍ କରିବା ମୋର ବି ଆଦତ ନାହିଁ। ଘରେ ନା ପରିବାପତ୍ର ନଥିଲା ବେଳକୁ ରୋଷେଇ କରିବା ଟେନସନ୍ ବହୁତ। ଘରେ ଥିଲେ ନା ଯାହା ଖାଇଦେଲେ ଚଳେ, କିନ୍ତୁ ଟିଫିନ୍ ଦେବାକୁ ଯେହେତୁ ଅଛି ନା କ'ଣ ରୋଷେଇ କରିବି ଚିନ୍ତା। ଆଉ ସେଇଥିପାଇଁ ନା ଅମୃତଭଣ୍ଡା, ନହେଲେ ଅମୃତଭଣ୍ଡା ନା ମୋତେ ଏତେ ଟିକେ ଭଲ ଲାଗେନି। ହଜବେଣ୍ଡ ଖାଇଦିଅନ୍ତି, ରିୟା ତ ଖାଏନି, ରିଚା ବି ଭଲ ପାଏନି, ମୋତେ ବି ଏତେ ଭଲ ଲାଗେନି, କାହିଁକିନା ଯେଉଁଥିରେ ପକେଇଦେଲେ ସେ ପାଣିଚିଆ ହେଇଯାଏ। ସେ ପାଣିଚିଆ କଟେଇବା ପାଇଁ ନା ଆଜି ଟିକେ ସୋରିଷ ତେଲରେ ନା ତାକୁ ଆଗ କାଟି ଦେଇଛି ଛୋଟ ଛୋଟ, ସେଇଟା ଟିକେ ଭାଜି ଦେଇଛି ଆଗ ଭଲକିରି, ଟିକେ ରେଡ଼୍ ରେଡ଼୍ ହେଇଯିବ ଯେମିତି। ଫାର୍ଷ୍ଟ ଟାଇମ୍ ମୁଁ ମଗେଇଛି ବେକୋର ଯେଉଁଟା କିଚେନ୍ ଟାୱେଲ୍ ଆସୁଛି ନା, ରିୟୁଜେବଲ୍ କିଚେନ୍ ଟାୱେଲ୍, ସେଇଟା ମଗେଇଛି। କେମିତି ଲାଷ୍ଟିଂ ଦେଖିବା ୟୁଜ୍ କଲା ପରେ। 20ଟା ଅଛି, ମାନେ ଗୋଟେ ରୋଲ୍ରେ ନା 20 ପିସ୍ ଅଛି। ଗୋଟେ ଆଉ ଗୋଟେ ଚିମଟା ମଗେଇଥିଲି ମୁଁ। ମୋ ଚିମଟାଟା ନା ମାନେ ବହୁତ ପୁରୁଣା ହେଲାଣି, ଆଉ ଲୁହାଟା ଯେହେତୁ ନା ଯେତେ କଲେ ବି ମାନେ କଳଙ୍କି ଲାଗିକି ରହିଲା ଭଳିଆ ଲାଗୁଛି। ସେଥିପାଇଁ ଭାବିଲି ଗୋଟେ ଷ୍ଟିଲ୍ଟେ ମଗେଇଦେବା, ଦେଖିବା କେମିତି ଆସୁଛି। କ୍ୱାଲିଟି ତ ବହୁତ ବଢ଼ିଆ ଅଛି। 280 ୟା 290, 283 ୟା କେତେ ରେଟ୍ ନେଇଥିଲା। କ୍ୱାଲିଟି ଭଲ ଅଛି, ବହୁତ ହେଭି ବି ଅଛି, ଭଲ ଅଛି। ଗ୍ରିପ୍ ବି ରହିବ, ଏଠି ଅଛି ଏମିତି ଗ୍ରିପ୍। ନାଇସ୍। ଏଟା ଆଉ ଅନ୍ୟ ଗୋଟେ ଡେକ୍ଚିରେ ନା ସେଠିରେ ଟିକେ ସୋରିଷ ତେଲ, ଜିରା ଫୁଟେଇକିରି ଶୁଖିଲା ଲଙ୍କା, ତାପରେ ସେଠିରେ ମୁଁ ପିଆଜ କାଟିକିରି ପକେଇ ଦେଇଛି, ମାନେ ଟିକେ ଅଧିକା କିରି ପିଆଜ ପକେଇଛି। ଆଉ ଯେହେତୁ ସେଇଟା ଟିକେ ଫିକା ଲାଗିବ ନା ଅମୃତଭଣ୍ଡାଟା, ସେଇଥିପାଇଁ ଟିକେ ମସଲାଦାର ଟିକେ ଯେମିତି ଭଲ ଲାଗିବ ଟେଷ୍ଟ, ସେଇଥିପାଇଁ ଟ୍ରାଏ କରୁଛି କେମିତି ଲାଗିବ ବୋଲିକିରି। ଆଉ ପିଆଜଟା ଭଲକିରି କଷି ହେଲା ପରେ ଟିକେ ଅଦା ରସୁଣ ନା ଛେଚିକିରି, ବାଟିନି, ସେଠି ଟିକେ ଭଲକିରି ଛେଚି ଦେଇଛି। ଛେଚିକିରି ସେଠି ପକେଇକିରି ତାକୁ କଷି ଦେଇଛି ଭଲକିରି। ଆଉ ସେଠିରେ ମୁଁ ଟମାଟୋ ଗୋଟେ ବି ଦେଇଥିଲି, ଟିକେ ଖଟା ଖଟା ଟମାଟୋ ପକେଇ ଦେଇଛି, ପକେଇକିରି କଷିଛି। ଏପଟେ ମୋର କଲରା ଭଜା ବସେଇଛି। ଏହି କଲରା 4-5ଟା ହିଁ ଥିଲା ମୋ ପାଖରେ, ଆଳୁ ଅଛି ଘରେ, ସେଇଥିପାଇଁ ତାକୁ ଭଜା ବସେଇ ଦେଇଛି। ଭାତ ସେପଟେ ମୋର ମାନେ ହେଇଗଲାଣି। ଆଉ ସେତିକି ମାନେ ମୁଗ ଡାଲି, କଲରା ଭଜା ଆଉ ଭାତ। ଆଉ ସେଇଟା ଭଲକିରି କଷି ହେଲା ପରେ ନା ସେଠି ଯେଉଁ ଅମୃତଭଣ୍ଡା କାଟିକି ରଖିଥିଲି, ମାନେ ଭାଜିକିରି, ତାକୁ ପକେଇ ଦେଇଛି। ତାପରେ ମୁଗ ଡାଲି ପକେଇଦେଲି, ତାପରେ ପାଣି ପକେଇକିରି ନା ତାକୁ ଫୁଟିବା ପାଇଁ ମାନେ ସିଝିବା ପାଇଁ ଦେଇଛି। ମୋତେ ପ୍ରେସର୍ କୁକର୍ରେ ମୁଁ ମୁଗ ଡାଲିଟା କରେନି, ମୋତେ ଭଲ ଲାଗେନି। ଡେକ୍ଚିରେ ହିଁ ଫୁଟି ଫୁଟି ହେଲେ ମୋତେ ଟିକେ ଭଲ ଲାଗେ। ଆଉ ମୁଗ ଡାଲିଟାକୁ ବି ଦେଖିକି ଆଗରୁ ଭାଜି ଦେଇଥିଲି, ଭାଜିକିରି ତାକୁ ଧୋଇକିରି ବତୁରେଇକି ରଖିଦେଇଥିଲି। ମାନେ ଅଧାଘଣ୍ଟା ଖଣ୍ଡେ ହେଲାଣି ସେ ବତୁରିଲାଣି। ଏବେ ମୁଁ ତାକୁ ସେଇଠି ପକେଇକିରି ତାକୁ ଟିକେ ଟାଇମ୍ ଲାଗିବ, ଆଉ ସେଇଥିରେ ଗରମ ପାଣି ଦେଇ ଦେଇକିରି ତାକୁ ସିଝିବା ପାଇଁ ଛାଡ଼ିଦେବି। ଏପଟେ କଲରା ଭଜା ମୋର ବି କଲରା ଭଜାଟା ବି ହେଇଯିବ। ଆଉ ମୁଁ ଲୁହା ତାୱା, ଲୁହା ସରି ଲୁହା କଡ଼େଇରେ ବେଶୀ ଟାଇମ୍ ଭଜା ଫଜା କରେ, କାହିଁକିନା ଅଳ୍ପ ତେଲରେ ବି ନା ସେଇଟା ପୁରା ବହୁତ ଟାଇମ୍ ଯାଇକି କ୍ରିସ୍ପି ମାନେ ଯେମିତି ଭଲକିରି ହେଇଯାଏ। ଆଉ ମୁଗ ଡାଲିଟା ସିଝି ଆସିଲାଣି, ଆଉ ଟିକେ ସିଝିଗଲେ ହେଇଯିବ। ମାନେ ଟିକେ ଟାଇମ୍ ଲାଗିଲା କିନ୍ତୁ ହେଇଗଲା, ମୁଗ ଡାଲିଟା ସିଝିଗଲା। ଆଉ ଭଜା ବି ଏପଟେ ମୋର ମାନେ ହେଇ ଆସିଲାଣି। ଆଜି ସେତିକିରେ କ୍ୟାରେଜ୍ ଦେଇକିରି ଠକିଦେବି। ହଜବେଣ୍ଡ ଶୀଘ୍ର ଆସିବେ ତ ପରିବା ଆଣିଯିବି, ନହେଲେ ନାହିଁ ରାତିରେ କ'ଣ କରିବି ସେଇଟା ରାତିରେ ସନ୍ଧ୍ୟାବେଳକୁ ଚିନ୍ତା କରିବି। ଆଜି 2ଟା ହେଲାଣି, ରିୟା ଆସିନି ଏବେ ଯାଇକି। ଏବେ ଡ୍ରେସିଂ ଟେବୁଲଟା ପୁରା କାଢ଼ିକିରି ସବୁ ସଫା କଲି, ଟାଇମ୍ ଲାଗିଲା, ମାନେ 1:10-15 ଲାଗିଛି, ଏବେ 2ଟା ହେଲାଣି। ଏ କାମ ସରିଲା। ବୁକସେଲ୍ଫଟା ବି ଅଧା ସଫା କରିଛି, ଉପରେ 3ଟା ଥାକ ସରିଯାଇଛି, ତଳ 2ଟା ଥାକ ବାକି ଅଛି କରିବା ପାଇଁ। କରିଦିଏ ଟିକେ। ଉପର ଥାକଟା ବି ଖାଲି ଅଛି, ଆସିଲେ ମୋତେ ପାଟି କରିବ ମୋଡ଼ା କାହିଁ କାଢ଼ିଲୁ ବୋଲିକି, ତା ଉପରେ ଥୋଇ ଦେଇଛି ସବୁ।
ଦେଖିଲେ ଜାଣୁଥିବେ ଏଇଟା ରିୟା ସିନଚାନ ବନେଇଛି, ମାନେ କଲର୍ କରିନି। ସିନଚାନର ମୁହଁ, ତା ଦେହ ସବୁ ଏଇଟା ମାଟିରେ ବନେଇଛି। ମାଟି ମାନେ ଭିତରେ ବୋଧେ ଆଲୁମିନିୟମ ଫଏଲ୍ ଦେଇଛି, ତା ଉପରେ ମାଟି ଲଗେଇଛି। ଏଇଟା ଆଜି ଆସିଲେ ପୁଣି ଏଇଟା ଲାଗିଯିବ। ଏକ୍ଜାମ୍ ସରିଛି ନା ତାକୁ, ମାନେ ସିନଚାନ କହିଲେ ନା ସେ ପୁରା ବାୟା। ସିନଚାନକୁ ଏତେ ତାକୁ ପସନ୍ଦ ଯେ ସେଇଟା କରୁଛି। ଏଇଟା ଗୋଟେ ଛୋଟଟା କରୁଛି। ଦେହଟା ତ କଲର୍ କରିଦେଇଛି, ଡ୍ରେସଟା, ମୁହଁଟା କରିନି। ତାକୁ ସବୁ ସିନଚାନର ହିଁ ଦରକାର। ଯାହା ହେଲେ କହିବ ମୋତେ ସିନଚାନ ଦରକାର। ତାକୁ ଆଜି ଆସିଲେ ପୁଣି ଲାଗି ପଡ଼ିବ ସେଠି। ମୋର ଏଇ ରୁମ୍ କାମ ସରିଲା। ଗରମ ଜୋର ହେଉଛି। ଓଡ଼ିଶାରେ ବର୍ଷା ବୋଲିକିରି ମା ବି କହୁଥିଲା, କିନ୍ତୁ ଏଠି ଏତେ ଗରମ ଆଉ ଖରା ହେଉଛି ଯେ ନା ଘରୁ ବାହାରି ହେଉନି ଗୋଟେ। 2:05 ହେଲାଣି, ଆଜି ରିୟା କାହିଁ ଆସିନି, ମୁଁ ଦେଖେ ତାକୁ। ଏତେ ଲେଟ୍ କାହିଁ ଗୁଡୁ ଆଜି? 2:10 ହବ, 2:05 ହେଲାଣି। ଲେଟ୍ ବାହାରିଲ କି ସ୍କୁଲରୁ? ହଁ, ସବୁ ଜିନିଷରେ ଏମିତି କରୁଛୁ। ମାନେ 1:50ରେ ଆସିବାଟା 2:05 ହେଲାଣି। 15 ମିନିଟ୍ ଲେଟ୍।
ହଁ, ମୋ ପେଟ କାଟୁଛି ଜୋରେ।
ହଁ।
ପେଟ କାଟୁଛି ଜୋରେ। କ୍ଲାସରେ।